ଭାଇରାଲ ହେଉଛି ପିମ୍ପୁଡ଼ିର ଅସଲ ଚେହେରା, ଦେଖିବାକୁ ଅତି ଭୟଙ୍କର। ପିମ୍ପୁଡ଼ିର ଫଟୋ ଉଠାଇ ପୁରସ୍କୃତ ହେଲେ ଫଟୋଗ୍ରାଫର। ଯେଉଁମାନେ ଫଟୋଗ୍ରାଫିକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ଫଟୋ ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜଣେ ଫଟୋଗ୍ରାଫର ପିମ୍ପୁଡ଼ିର ଏପରି ଫଟୋ ଉଠାଇଲେ ଯେ ସେଠାରେ ଆତଙ୍କ ଖେଳିଯାଇଥିଲା। ଏହି ଫଟୋ ଏତେ ଭୟଙ୍କର ଯେ ଫଟୋଗ୍ରାଫର ପୁରସ୍କାର ପାଇଛନ୍ତି। ଫଟୋକୁ ଦେଖିଲେ ଏହା ଏକ ପିମ୍ପୁଡ଼ିର ଚିତ୍ର ପରି ମନେ ହୁଏ ନାହିଁ। ଏଥିରୁ ଜଣାପଡ଼ୁଛି ଯେ କେଉଁ ଏକ ଭୟାନକ ପ୍ରାଣୀକୁ ଗ୍ରାଫିକ୍ସ ବ୍ୟବହାର କରି ଦେଖାଯାଇଛି। ନିକୋନ୍ ଫଟୋଗ୍ରାଫି ପ୍ରତିଯୋଗିତା ସାରା ଦେଶକୁ ଦେଖାଇଛି ସମସ୍ତେ ଭାବୁଥିବା ଛୋଟ ଜୀବର ଭୟଙ୍କର ଚେହେରା। ପିମ୍ପୁଡ଼ିର ଚେହେରା କ'ଣ, ଏହାକୁ ଦେଖି ଅନେକ କହିଛନ୍ତି ଏହା କୌଣସି ଭୟଙ୍କର ଜନ୍ତୁଠାରୁ କିଛି କମ୍ ନୁହେଁ। ପିମ୍ପୁଡ଼ିର ଫଟୋ ଉଠାଇବା ପରେ ଭୟଙ୍କର ଫଟୋ ଦେଖିବାକୁ ମିଳିଥିଲା। ଏହି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ବାସ୍ତବରେ ଚଳିତ ବର୍ଷ ନିକନ୍ ୱାର୍ଲଡ ଫଟୋ ମାଇକ୍ରୋଗ୍ରାଫି ପ୍ରତିଯୋଗିତା ପାଇଁ ଫଟୋଗୁଡ଼ିକ ଚୟନ କରାଯାଇଥିଲା। ଏହି ପ୍ରତିଯୋଗିତାର ଏକ ସର୍ତ୍ତ ମଧ୍ୟ ଥିଲା। ଏଥିରେ ଫଟୋଗ୍ରାଫରମାନଙ୍କୁ ଛୋଟ ବିଷୟଗୁଡ଼ିକର ବଡ଼ ଏବଂ ଜୁମ୍ ଫଟୋ ଉଠାଇବାକୁ ପଡ଼ିବ। ତେବେ ଉଠାଯାଇଥିବା ଫଟୋରେ ପିମ୍ପୁଡ଼ିର ମୁହଁର ସବିଶେଷ ଚେହେରା ଦେଖାଯାଉଛି। ମାଇକ୍ରୋସ୍କୋପ୍ ଅଧୀନରେ 5 ଥର ଏହି ପିମ୍ପୁଡ଼ିର ସ୍ନାପସଟ୍ ନିଆଯାଇଥିଲା। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ୱିଜେନିଜସ୍ କାଭାଲିଆସ୍କାଙ୍କ ଦ୍ୱାରା ଏହି ଫଟୋ ନିଆଯାଇଥିଲା। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି 47ତମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଏହି ପ୍ରତିଯୋଗିତାରେ କାଭାଲିଆସ୍କାଙ୍କୁ ପୁରସ୍କୃତ କରାଯାଇଛି। ପିମ୍ପୁଡ଼ିର ଏପରି ଫଟୋ ଦେଖି ଅନେକ ସୋସିଆଲ ୟୁଜର ଭିନ୍ନ ଭିନ୍ନ ମତ ଦେଇଛନ୍ତି, କାରଣ ଏହା ଏକ ହରର ଫିଲ୍ମର କୌଣସି ପୋଷ୍ଟର ପରି ଦେଖାଯାଉଛି। ଅନେକ ବର୍ଷ ପରେ ଏପରି ଫଟୋ ନିଆଯାଇଥିବାରୁ ଫଟୋଗ୍ରାଫରଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ଏହି ଫଟୋ ସମସ୍ତ ପାରାମିଟରଗୁଡ଼ିକ ପୂରଣ କଲା ଏବଂ ଏହି ଫଟୋକୁ ଅନ୍ତିମ ବିଜେତା ଘୋଷିତ କରାଗଲା। ପ୍ରଥମ ପୁରସ୍କାର ଚିତ୍ର ଉତ୍ତୋଳନ କରିଥିବା କାଭାଲିଆସ୍କାଙ୍କୁ ପ୍ରଦାନ କରାଯାଇଥିଲା। ଏହି ଫଟୋଗ୍ରାଫର ପିମ୍ପୁଡ଼ିର ମୁହଁର ଚିତ୍ର ଉଠାଇଥିଲେ। ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କଥା ହେଉଛି, ପ୍ରଥମ ଥର ପାଇଁ ଦେଖାଯାଏ ଯେ ପିମ୍ପୁଡ଼ିର ପ୍ରକୃତ ଚେହେରା ଲୋକଙ୍କ ସାମ୍ନାରେ ଆସିଛି। ପିମ୍ପୁଡ଼ିର ଚେହେରା ଦେଖି ଲୋକମାନେ ଭୟଙ୍କର ଚଳଚ୍ଚିତ୍ରକୁ ମନେ ପକାଇଲେ। କେବଳ ଏତିକି ନୁହେଁ, ଲୋକମାନେ ଗେମ୍ ଅଫ୍ ଥ୍ରୋନ୍ସର ଡ୍ରାଗନକୁ ଏହି ଫଟୋ ସହ ତୁଳନା କଲେ। ବର୍ତ୍ତମାନ ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫଟୋଗ୍ରାଫର ଏହି ଫଟୋ ଚଳିତ ବର୍ଷ ଅଗଷ୍ଟ ମାସରେ ନେଇଥିଲେ। ଏହି ପ୍ରତିଯୋଗିତା କେବଳ ମାଇକ୍ରୋସ୍କୋପ୍ ଫଟୋଗ୍ରାଫିର କଳା ପ୍ରଦର୍ଶନ ପାଇଁ ଆୟୋଜିତ ହୋଇଛି। ଏହିପରି ଫଟୋଗୁଡ଼ିକ ନିଆଯାଇଛି ଯାହାକୁ ଲୋକମାନେ ଖାଲି ଆଖିରେ ଦେଖିପାରିବେ ନାହିଁ। Bureau report, rising Odisha.